ହ୍ୟାଲୋ, ହାଏ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି, ଜାଣିପାରୁଛି ମୋ ହାଲତ ଦେଖି। ତ welcome କରୁଛି ଆଉ ଏକ ମୋର ସୁନ୍ଦର ପେଜ୍କୁ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଅଫ୍ ପୂଜାକୁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଇଏ ଆମର ହେଉଛି ଭାଲୁଆ। ଇଏ ହେଉଛି ମୋ ବାପାର ଧରମ ପୁଅ। ୟା ନା ବାପା ଦେଇଛି ଭାଲୁଆ। ଯାହା ବି ସେ ଖାଇବ, ତା ପାଖରେ ଆଣିଦେଲେ ଖାଇବ, ନହେଲେ ସେ ଖାଇବନି। ଡେଲି ସକାଳୁ ସକାଳୁ ପଳେଇ ଆସିବ ଖାଇବା ପାଇଁ। ରାତିରେ ଖାଇବ ନାହିଁ, ସେ ସକାଳୁ ଆସି ଖାଇବ। କାଲି ଆସିନଥିଲା, ଆଜି ଆସି ଖାଇବା ଲାଗି ଖୋଜୁଛି ଏଠି। ତ ବାପା ଗାଧେଇକି ଏବେ ପଳେଇଲେଣି ଭଡ଼ା। ତ ସେ ଏଠି ଆସି ଶୋଇଛି, ତାକୁ ଖାଇବାକୁ ଦେବି ଏବେ, ସେ ଖାଇବ। ତାହେଲେ କାଲି ଖାଇବା ଥିଲା, ସେ ଆସିନି। ସବୁଦିନ ସକାଳୁ ଆସେ ଖାଇବା ପାଇଁ। ଭାଲୁ, ଏ ଭାଲୁ, ଭାଲୁ। ସିଏ ବହୁତ ଅଭିମାନୀ ପିଲାଟି। ତ ସକାଳୁ ସକାଳୁ ଦେଖିପାରୁଥିବେ ମୋର ହୁଲିଆଟି କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ ମାମୁଁ ଘରୁ ଘରକୁ ଆସିଯାଇଛି, 2-3 ଦିନ ହେଲାଣି ଆସିଲେଣି। ତ ପୁରା ହୋଲି ଖେଳିକି ଯେଉଁ ଆପଣମାନେ ଦେଖିଥିବେ, ପୁରା ଥଣ୍ଡା, ଗଳା ବସିଯାଇଛି, ପୁରା ଭଏସ୍ ମୋର ଚେଞ୍ଜ ହେଇଯାଇଛି। ଅଲରେଡ଼ି ମୁଁ ମେଡ଼ିସିନ ଫେଡ଼ିସିନ ଖାଇସାରିଲିଣି, କିନ୍ତୁ ଭଏସ୍ ଚେଞ୍ଜ ହେଉନି। ଥଣ୍ଡା ପ୍ରବଳ ହେଇଯାଇଛି, ବହୁତ ଜୋରେ ଥଣ୍ଡା। ତ ଚାଲନ୍ତୁ, ଆଜି ଦିନ ଯାକର ଭ୍ୟୁ ମୁଁ ଆପଣଙ୍କୁ ସେୟାର କରୁଛି। ତ ତାକୁ କାଲି ଆମର ରାତିରେ ଛଡ଼ା ହେଇଥିଲା, ବରା ସବୁ ଛଡ଼ା ହେଇଥିଲା, ସେଗୁଡ଼ା ଦେଇଛି, ସେ ଖାଉଛି। ପୁଣି ବିସ୍କୁଟ୍ ନେଇକି ଆସିଛି ତାକୁ ଦେବା ପାଇଁ। ଖାଇଦେ, ଖାଇଦେ, ହେଇ ଦେଖାଯାଉନି ନା କିସ? ନେ, ସେଗୁଡ଼ାକ ଗଲାନି, ସେତିକି ଖାଇଦେଲା, ଦୁଇଟା ରହିଗଲା। ରଖା ହେଇଥିବ, ଖାଇବା ଯେତେବେଳେ ସେତେବେଳେ ଆସୁନଥିବ। ବିସ୍କୁଟ୍ ତାର ଫେଭରେଟ୍, ବ୍ରିଟାନିଆ ଥିନ୍। ହଉ, ଖାଇଦେ। ଘରେ ସେପଟେ ମା ସକାଳୁ ସକାଳୁ ବାସନ ମଜାମଜି ଚଲେଇଛି। ଏଠି ଆମର ମେସିନ୍ରେ ସଫା ହେଇତେ ପଡ଼ିଥିଲା, ସଫା ହେଇଗଲାଣି ଅଲରେଡ଼ି। ତ ବାପା ଆଣିକି ଏଥିରେ ବସେ ଫୁଲ ଦେଇ ଦେଇକି, କାଲି ମୁଁ ପୂଜା କରିଥିଲି, ଆଜି ମା ପୂଜା କରିବ। ଏଠି ସବୁ ଫୁଲ ରହିଛି, ଦେଇ ଦେଇକି ଯାଇଛନ୍ତି। ହଁ, ମା ଡାକୁଛି, ଡାକିଲା, ଡାକିକି କହୁଛି ନା କିଛି ନୁହେଁ, ଥାଉ। ଦେଖିପାରୁଥିବେ, ମୁଁ ଗାଧେଇ ଦେଇକି ବ୍ରସ୍ କରିନେଇ ଉଠି ପଡ଼ିକି ଭାଲୁଆ ସହିତ ବୁଲୁଛି। ଭାଲୁଆ ତାର ଶୋଇଛି ମୋ ଆଡ଼ିକି ଅନେଇକି। ଆଉ ଥଣ୍ଡା ଏତେ ଜୋରେ ହେଇଯାଇଛି ଯେ ଆଖି ଫାଖି ମୁଁ ଦେଖିପାରୁଥିବି ମୋ ହାଲତ ପୁରା ଜ୍ୱର ହେଇଯାଇଥିଲା। ପରଦିନ ସନ୍ଧ୍ୟାବେଳେ ଜ୍ୱର ହେଇଯାଇଥିଲା। କାଲି ଦିନ ଯାକ ବି ଥଣ୍ଡା ଥିଲା, ଆଜି ଟିକେ କମ୍ ଅଛି, କିନ୍ତୁ ଭଏସ୍ ଚେଞ୍ଜ ହେଇନି, ପୁରା ସେମିତି ଶୁଭାଯାଉଛି। କ'ଣ ତ ଫ୍ରେଣ୍ଡସ୍ ମାନେ, ମୁଁ ଯେମିତିକି କହିଲି, ବାପା ତ ଗଲେଣି ଭଡ଼ା। ତ ସିଏ ଆମର କ'ଣ ନନଭେଜ୍ ଆଣିକି ରଖିକି ଯାଇଛନ୍ତି, ମୁଁ ଦେଖିନି। ମୁଁ ଏବେ ପରେ ଦେଖିଲି ଯେ ଆମ ମୋଟିମାନଙ୍କୁ ଖାଇବାକୁ ଆଣିକି ଦେଇ ଯାଇଛନ୍ତି। ଦେଖ, ସବୁବେଳେ ଆମର ନନଭେଜ୍ କିଛି ବି ଆଣିଲେ ତ ସେ ତାଙ୍କ ପାଇଁ ବି ଆଣନ୍ତି। ମୋଟି ସେଠି ଖାଉଛି, ପୁଣ୍ଟି କ'ଣ ସବୁ ଆଣି ଦେଇଛନ୍ତି। ତାପରେ ମୋଟିର ଭଉଣୀ ବି କାହିଁ ଦେଖାଯାଉନି, ସେ ବି ଖାଇବ। ନେଉଳ ବି ଆସି ଖାଇବ ସେଠି, ପେଚରା କୁକୁର ବି ଖାଇବ, ସମସ୍ତେ ଖାଇବେ। ସେ ଖାଲି ମୁଁ ଯୁଆଡ଼େ ଯାଉଛି ସେ ଆସି ବୁଲୁଛି। ତାକୁ ବୁନ୍ଦିଆ, ସେଉ ବୁନ୍ଦିଆ ଆଣିଦେଲି, ଖାଇଲା। କ'ଣ ଖାଇଲୁ? ଆଚ୍ଛା, ଶୁଣ, ଚାଲ, ହଁ ଚାଲ, ସବୁ ପଛେ ଖାଇଦେ। ସୁନା ପିଲା, ଶୋ ସେଇଠି ଶୋ। ପାଣି ଟିକେ ପକେଇ ଦିଅ। ଏବେ ମା ଗାଧେଇକି ଆସିଲାଣି, ପୂଜା କରୁଛି। ସେ ସବୁ ନାଲା ଫୁଲ ଆଗରେ ସବୁ ଗେଞ୍ଜି ଦେଇଛି, ତାପରେ ଧଳା ଫୁଲ ଦିଆହେଉଛି। ଏହି ସବୁ ଫୁଲ। ସେଇଟା କ'ଣ ରଖିଦେଲୁ? ସେ ଚଉରା ପାଇଁ ରହିଲା। ତୁଳସୀ ତୁ ଆଣିଥିଲୁ ନା ତାଙ୍କୁ ଦେଇଥିଲେ? ତୁ ଏତେ ବଡ଼ ବଡ଼ କୋଉଠୁ ଆଣିଲୁ? ପଛପଟେ? ହଁ, ହେଇ ପଛପଟେ ନେଇ ଆସୁଛି ମୁଁ, ସେଇଥିପାଇଁ ଆଗ ପଟରେ ପାଉନି। ଆଉ ମୋର ସେଇ ଆଗ ପଟରୁ ଆଣୁଛି, ଆଉ ଛୋଟ ଛୋଟ ଗଛ। ଆଉ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଗାଧେଇ ପାଧେଇକି ମୁଣ୍ଡ ସାମ୍ପୁ କରି ପୁରା ରେଡ଼ି ହେଇକି ଆସିଗଲି। ତ ଏବେ ରୋଷେଇ କରିବା। ବାପା ଚିକେନ୍ ଆଣି ଦେଇ ଯାଇଛନ୍ତି। ତ ଆଜି ସ୍ପେଶାଲ୍ କ'ଣ ବନା ଅଛି ଆପଣଙ୍କୁ ମୁଁ ଆଗକୁ ଦେଖାଉଛି, ତ ଆପଣ ଜାଣିବେ। ତ ଏବେ ଟିକେ ଯାଉଛି ମୁଁ ଦୋକାନ ସବୁ ଜିନିଷ ଆଣିବା ପାଇଁ, ଆଉ କିଛି ସଉଦା ଜିନିଷ ଆସିବ। ତ ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ନାହିଁ, କାହିଁକିନା କରେଣ୍ଟ ନଥିଲା। ତ ମୁଁ ଆସିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଖାଉଛି। ଫ୍ରେଣ୍ଡସ୍ ମାନେ, ମୁଁ ଯାଇକି ନେଇକି ଆସିଲି ଇଣ୍ଡିଆ ଗେଟ୍ର ବାସୁମତୀ ବିରିୟାନୀ ଚାଉଳ। ଅଣ୍ଡା ବଏଲ୍ କରିବା ପାଇଁ ବସାଇ ଦେଇଛି। ଏଠି ଆଣିକି ଚିକେନ୍ ଦେଇ ଯାଇଛନ୍ତି, ତାକୁ ଧୋଇଦେବା। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଯାଉଛି ବାଡ଼ି ପଟକୁ ଆଣିବା ପାଇଁ ପୁଦିନା। ସେଠି ମିଣ୍ଟ ଲଗା ହେଇଛି, ବାପା ଲଗେଇଥିଲେ। ତ ଚାଲନ୍ତୁ। ଇଏ ଦେଖୁଥିବେ, ଇଏ ରହିଲା ମିଣ୍ଟ ଗଛ, ଏଠି ଲଗା ହେଇଛି, ସେଠି ବି ଅଛି, ପୁରା ଗଛ ଭିତରେ ଢାଙ୍କି ଯାଇଛି। ତ ଏଇଥିରୁ ନେବା। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ମୁଁ ଏବେ ନେଇ ଆସିଛି ମିଣ୍ଟ ତୋଳିକି, ପୋଦିନା।
ବହୁତ ସୁନ୍ଦର ବାସ୍ନା ବି ଆସୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏବେ ସବୁ ମୁଁ ରେଡ଼ି କରିଦେଇଛି, ଏବେ ଖାଲି ମିକ୍ସ କରାହେବ। ତ ଆକ୍ଚୁଆଲି ମୋବାଇଲଟା ରଖିବା ପାଇଁ ସୁବିଧା ନାହିଁ ବୋଲି ମୁଁ ଟିକେ ମାନେ ରଖିପାରୁନି ଠିକ୍ସେ। ତ ମୁଁ ଏଇଠି ଖାଲି ଆପଣଙ୍କୁ ସବୁ ମିକ୍ସ କଲା ପରେ ଦେଖେଇ ଦେଉଛି। କଞ୍ଚା ଲଙ୍କା, ମିଣ୍ଟ ଆଉ ଧନିଆ ପତ୍ର ସବୁ କାଟି ଦେଇଥିଲି। ତ ତାପରେ, ଆରେ ବାପରେ, ପୁରା ଅନ୍ଧାରିଆ ଆସୁଛି। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଥିରେ ମସଲା, କଞ୍ଚା ଲଙ୍କା, ଦହି, ମିଣ୍ଟ, ପୁଦିନା, ଧନିଆ ପତ୍ର ସବୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏଥିରେ ମିକ୍ସ କରିଦେଇଛି, ଅଏଲ୍ ବି। ତ ଏଇଟା ଟିକେ ମିକ୍ସ କରି ରଖିଦେବା। ଫ୍ରେଣ୍ଡସ୍ ମାନେ, ଏଠି ପିଆଜ ଆଉ ଆଳୁ କାଟି ଦେଇଛି, ଏବେ ଗ୍ୟାସ୍ ଲଗେଇ ଦେଇଛି। ତ ଏବେ ପିଆଜଟା ବର୍ତ୍ତମାନ ଫ୍ରାଏ କରିନେବା। ନାଇଁ ସରି, ଫାଷ୍ଟ ଆଳୁଟା ଭାଜିକି ରଖିଦେବା, ତାପରେ ପିଆଜଟା ଫ୍ରାଏ କରିନେବା। ତ ଏଠି ମୁଁ ସେଇଟା ମିକ୍ସ କରିକି ସବୁ ଏଠି ରଖିଦେଇଛି, ଆଉ ଅଣ୍ଡା ବି ବଏଲ୍ କରିକି ସେଇଠି ରଖିଛି, ଚୋପାଟା ଛଡ଼େଇନି ଯେହେତୁ ରଖିଛି, ତାପରେ ଲାଷ୍ଟରେ କାମ। ତ ଚାଲନ୍ତୁ, କଢ଼ାରେ ଗରମ ହେଇଗଲେ ଅଏଲ୍ ପକେଇବା। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆଳୁ ଗୁଡ଼ା ହେଇଗଲାଣି ସବୁ। ଆଉ ସେତେ ମଧ୍ୟରେ ମୁଁ ଚାଉଳଟା ଘଣ୍ଟା ହେଲାଣି ଭିଜେଇକି ରଖିଥିଲି, ଏଇଟା ଧୋଇ ଦେଇଛି। ଏବେ ଗରମ ପାଣି ବସେଇବା, ଚାଉଳଟାକୁ ବଏଲ୍ କରିନେବା। ମୁଁ ୟୁଜ୍ କରୁଛି ଅମୁଲ ବଟର୍। ତ ଏବେ ଗରମ ପାଣି ଏଇ ହାଣ୍ଡିରେ ବସେଇ ଦେଇଛି। ବର୍ତ୍ତମାନ ପୁଦିନା ପକାଇ ଦେଇଛି, ଆଉ ସବୁ କ'ଣ କ'ଣ ପକାଉଛି ମୁଁ ଦେଖାଉଛି। ଫ୍ରେଣ୍ଡ ମାନେ, ଦେଖୁଥିବେ, ଏବେ ଆମର ଏପଟେ ପିଆଜଟା ବ୍ରାଉନ୍ ବି ହେଇଗଲାଣି। ତ ଅଳ୍ପ କିଛି ବ୍ରାଉନ୍ ପିଆଜ ବାହାର କରିଦେବା, ତାପରେ ସେଇଟା ମିକ୍ସ ହେଇକି ରହିଛି, ସେଇଟା ବାହାର କରିବା, ଏଥିରେ ଢାଳିବା। ବର୍ତ୍ତମାନ ଏଇଟା ମୁଁ ମିକ୍ସ କରିନେଇଛି, ଦେଖିପାରୁଥିବେ ଫ୍ରେଣ୍ଡ ମାନେ। ତ ଏଥିରେ ୟୁଜ୍ କରିବା ପାଇଁ ବହୁତ ସାରା ମସଲା ବି ଆପଣ କରିପାରିବେ, ବଟ୍ ମୁଁ ଘରେ କେମିତି ବନାଉଛି ସେଇଟା ଆପଣଙ୍କୁ ଦେଖାଉଛି। ତ ଆମ ଘରେ କ'ଣ ବନା ହେଉଛି ନାହିଁ, ତ ଆମ ଘରେ ଆକ୍ଚୁଆଲି ମୁଁ ଏଇ ଟାଇପ୍ରେ ବନାଏ। ତ ଆପଣ ଭିଡ଼ିଓରେ ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖିବେ, ସରି, ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଦେଖିଲେ ତ ଜାଣିପାରିବେ। ତ ଭିଡ଼ିଓଟା ମିସ୍ କରିବେ ନାହିଁ ସମସ୍ତେ। ତ ବର୍ତ୍ତମାନ ଏଟାକୁ ଘୋଡ଼େଇ ଦେବା। ତାପରେ ଏଥିରେ ଆହୁରି ପକାଇନାହାନ୍ତି ମସଲା ସବୁ। ଏଥିରେ ମୁଁ ବଟରଟା ଦେଇଦେଇଛି, ଯାଇ ଫୁଲ ଫଳ ସବୁ ପକାଇଦେବା ସେଥିରେ ଯାହା ଯାହା ରହିଲା। ଏଥିରେ ସାହାଜିରା ଦୁଇଟା ପକାଇବା, ସବୁ ଜିନିଷ ଏଥିରେ ପକାଇବା। ଫ୍ରେଣ୍ଡସ୍ ମାନେ, ଦେଖୁଥିବେ, ଏବେ କଷି ହେଇଗଲାଣି, ସେଥିପାଇଁ ମୁଁ ଆଳୁଟା ବି ପକାଇ ଦେଇଛି। ଏଥିରେ ଚିକେନ ମସଲା ପକାଇ ଦେଇଛି। ଗୋଟେ ଭିଡ଼ିଓ ନାହିଁ, ତମେ ତମର ମନେ ମନେ ପକେଇକି ରୋଷେଇ କରି ଖାଇସାରିଲଣି, ଆଉ ମୋତେ କହୁଛ ଖାଲି ଭିଡ଼ିଓ କରିବା ପାଇଁ। ସେଇଟା ମନେ ପଡ଼ିଗଲା, ସେଥିପାଇଁ ଦେଖିଲି। ସେଇଟା ପୁରା ପାଣି ମଲା ପରେ ଆଉ ପାଣି ଦିଆଯିବ, ସେଇ ପାଣି ବର୍ତ୍ତମାନ କଷା ଚାଲିଛି, ଢାଙ୍କିଦେବା। ବର୍ତ୍ତମାନ ଏଥିରେ କେମିତି କଲର୍ ଚେଞ୍ଜ ହେଇଗଲାଣି, ପାଣି ଫୁଟୁଛି। ଫ୍ରେଣ୍ଡସ୍ ମାନେ, ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି କାର୍ଯ୍ୟକ୍ରମ। ଆଉ ମାଆକୁ ଭୋକ ହେଲାଣି, ସେଥିରେ ମୁଢ଼ି ଗୋଳେଇ ଖାଇଲାଣି, ମୁଁ ଏଠି ଝାଳ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେଉଁ ଭଳିଆ ଖରା ହେଇଛି। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି। ସକାଳେ ଦେଖିଥିଲେ କେମିତି ଖାଉଥିଲା ସେ, ଦେଖନ୍ତୁ ଶୋଇଛି। ମୋଟି ଆ ଉଠି ପଡ଼ିଲା ଆଉ ଡାକଟରେ, ଆଉ ଡିଷ୍ଟର୍ବ ହେଇଗଲା। ଶୁଙ୍ଗୁଛି, ବାସ୍ନାଟା ଆସୁଛି ନା ଘରୁ ଚିକେନର। ମୋଟି ଶୋଇଛ ତମେ, ପେଟେ ପୁରା ଖାଇଦେଇଛ। ବାପା ତ ଆଣିକି ଦେଇକି ଯାଇଛି ଆଉ ମାଛ ଚର୍ବି ସବୁ ଖାଇକି ଶୋଇଛନ୍ତି। ଆଉ ହଉ ଶୁଅ, ବଢ଼ିଆ ଜାଗାରେ ଶୋଇଛି। ମାନେ ଏବେ ଭାତଟା ହେଇଗଲାଣି। ଆକ୍ଚୁଆଲି 70% ଏଇଟା ହେବା କଥା, ତ 70% ବି ହେଇଗଲାଣି। ତ ଏବେ ଏଇଟା ମୁଁ ଛାଙ୍କି ଦେଉଛି, ତାପରେ ଦେଖ। ଆକ୍ଚୁଆଲି ଫ୍ରେଣ୍ଡ ମାନେ, ବାପା ଟିକେ ବିରିୟାନୀ ଖାଇବାକୁ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ ଟିକେ ଏଥିରେ କରି ବାହାର କରିଦେବା, ତାପରେ ଆମେ ଦମ୍ ଦେଇଦେବା। ସେଠି ମସଲା ବି ରଖିଛି, ଏଇଟା ଆମର ମିକ୍ସ କରି ମସଲା ବି ରଖିଛି, ଅଣ୍ଡା ବି ରଖିଛି। ତ ତାଙ୍କ ଟିକେ କରି ବାହାର କରିଦେବା। ତ ଇଏ ରହିଲା ପାଣିଟା ଟିକେ ଭାରି ହେଇକି ଦାବିକି ରହିବ। ମୁଁ ଆକ୍ଚୁଆଲି ଅଟା ଦିଏନି, ଅଟା ହିଁ ମୁଁ ଦିଏନି, ବାକି ବାମ୍ଫ ହେଇଯିବ ତା ଭିତରେ। ପାଣିଟା ଯେତେବେଳେ ପୁରା ଗରମ ହେଇଯିବ, ପୁରା ସ୍ଲୋ ଫ୍ଲେମ୍ରେ ରଖିଦେଇଛି, ତ ବର୍ତ୍ତମାନ ଏକୁ ଆମେ 20 ମିନିଟ୍ ପାଖାପାଖି ଛାଡ଼ିଦେବା। 20 ମିନିଟ୍ ବହୁତ ଟାଇମ୍ ହେଇଯାଉଛି, 15ରୁ 20 ମିନିଟ୍ ଛାଡ଼ିଦେବା, କାହିଁକିନା ଯେହେତୁ ଗ୍ୟାସ୍ ଏଇଟା, ତ ସବୁ ପଟୁ ତାର ଆଞ୍ଚଟା ପାଇବନି, ସେଥିପାଇଁ ବହୁତ ସ୍ଲୋ ଫ୍ଲେମ୍ କରିଦେଇଛି ମୁଁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଦହି ପାଇଁ ସବୁ ରେଡ଼ି କରିଦେଇଛି, ଖାଲି ମିକ୍ସ କରିବା ବାକି ଅଛି। ବି ସମସ୍ତେ କରୁଛନ୍ତି ବ୍ଲଗ୍, କେହି ବି ସବୁ ମାନେ ପର୍ ଡେ ତ ବ୍ଲଗ୍ ବନଉଛନ୍ତି। କ୍ୟାମେରା ପଛରେ ବହୁତ ସାରା ଜିନିଷ ରହୁଛି, ଯେମିତିକି ଦିନ ଯାକ ଝାଳ ନାଳ ହେଇ ମୁଁ ମୋର ବନଉଛି, ସେ ତାର ଡ୍ୟୁଟି ଫ୍ୟୁଟି କରିକି ଆସି ସେଠି ମୁଢ଼ି ମିକ୍ସଚର୍ ଖାଇ ଦେଇକି ତାର ତା କାମ ଚାଲିଛି। ବାପା ଏବେ ଫୋନ୍ କରିଥିଲେ, ପଚାରୁଥିଲେ କ'ଣ ହେଇସାରିଲାଣି କି ନାହିଁ। ମୁଁ କହିଲି ହଁ ହେଇସାରିଲାଣି, ବସିଛି। ଆଉ ଏବେ ଏଇଟା ମିକ୍ସ ହେଇଗଲା, ରଖିଦେବା ଏଠି। ତାପରେ ବିରିୟାନୀଟା ରେଡ଼ି ହେଇଗଲାଣି, ତାପରେ ଆଉ ଟିକେ ପରେ ଖୋଲିବା, ଖାଇବା। ଏବେ ବିରିୟାନୀର ହାଣ୍ଡିଟା ଖୋଲିଦେବା। ୱାଓ, ବିରିୟାନୀର ଭ୍ୟୁ। ମାନେ ମାଆକୁ ଏବେ ବିରିୟାନୀ ଦେଇଦେଇଛି, ଗ୍ରେଭିଟା ନେଇକି ଯାଉଛି। ଲୁଣ ଏ ଖାଇସାରିଲୁଣି? ହେଁ ମା, ବିରିୟାନୀ ଖାଇ କଲା ଅଛି, ହେଇଛି ନା ଠିକ୍? ହେଁ, ଖାଲି ଟିକେ ଅଲଣା ହେଇଯାଇଛି ନା? ଦେଖ, ଇଏ ବାହାରିଲା ମୋର ଲେଗ୍ ପିସ୍। ବାପା ମୋର ଲେଗ୍ ପିସ୍ ଆଣିଥିଲେ। ମା ତାର ଚୁବେଇ ସବୁ କ'ଣ ସବୁ ଚୁବେଇ ଯାବି ପକେଇଲାଣି। ସେଠି ମୋବାଇଲ ଦେଖୁଛି, ସେଠି ଖାଇବା ଜିନିଷ ଦେଖୁଛି, ଏପଟେ ମୋବାଇଲ ଏପଟେ ଖାଉଛି। ମା ତାର ଉଠି ଖାଇ ଯାଇ ସାରିଲାଣି, ତାର ହେଇଗଲା, ମୁଁ ମୋର ଖାଉଛି। ମୁଁ ତ ଟିକେ ଜାଣିଥିବ ଅଧିକ ଖାଇ ଲୋଭି। ବସି ବସି ଦି ଥାଳି ଖାଇବି ମୁଁ, ବସି ବସି ଦି ଥାଳି ଖାଇବି, ମାନେ ଖାଇଦେବି ଯେତିକି ଖାଇବା କଥା ଆଗେ ଜୋରେ ଜୋରେ ଖାଇଦେବି, ପଛରେ ଟିକେ ଭାତଟା ଖାଇକି ଉଠେ। ଆଉ କିଛି ନାହିଁ, ଭାତ ଅଛି, ଗୋଟେ କଣ୍ଟାଟା ଅଛି, ଖାଉଛି। ଆଉ ମୋତେ ତ ବିରିୟାନୀ ଟେଷ୍ଟି ଲାଗୁଛି, ଖାଲି ଟିକେ ଲୁଣ କମ୍ ଥିଲା। ମୁଁ ସବୁଥିରେ ଲୁଣ କମ୍ ରଖିଥାଏ। ତାପରେ ୱାନ୍ସ ଲୁଣିଆ ହେଇଯିବ, ତାପରେ ଆଉ ଖାଇହେବନି। ଖାଇବା ସରୁ ସେତେବେଳେ ସତ୍ୟ। ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏବେ ଖାଇ ପିଇକି ମା ଖଟ ଉପରେ ଉଠିଲେଣି, ଏବେ ମୁଁ ବି ଶୋଇବି। ମୋତେ ଟିକେ ଅଧିକ ପାଣି ଫାଣି ହେଲେ ଭାରି ଚିଡ଼ା ଲାଗେ। ଆଜି ତ ମୁଁ ତ ଯାହା କରିବି, ଟିକିଏ କାମ କରିବି, ଖାଲି ହେଉଛି ପାଣି ହେବି, ହାତ ଧୋଇବି। ଏ ଲୁଗାପଟା ଦେଖେ, ଆଜି ମୁଁ ଉଠେଇଲି ମାନେ ତାର ବି ସବୁ ରହିଛି ଏଠି ଲୁଗାପଟା। ଦେଖିପାରୁଥିବେ, ନେଲ୍ ପଲିସ୍ ଏଇ 2 ଦିନ ହେଲାଣି ଲଗେଇ ନଥିଲି, ଆଜି ପୁରା ଏମିତି ପାଣି ହେଇଛି ଯେ ପୁରା ଯାଇଛି ସବୁ ବାହାରି। ଓ ଡ୍ରେସ୍ ପଟା କିଛି ଉଠେନି। ସକାଳେ ଦେଖିଥିବେ ଶୋଇଥିଲା ସେ, ମାନେ ଟୋଟାଲ୍ ଆଉ ସେଠୁ ଓହ୍ଲଉ ନାହିଁ। ଆରେ ଏଇଟା ମୋବାଇଲଟା, ଏଇଟା କ'ଣ କି? ସେ ଡରି ଯାଉଛି, ଭାକୁଡ଼ା ଛୁଆ ଭଳିଆ ଶୋଇଛି। ହେଇ ଭାକୁଡ଼ା ଛୁଆ, ଆମ ଗୁଡୁ ନାଇଁ ଥିଲେ କିଣା କେତେ କଥା ମୋତେ କହିଥାନ୍ତା। ବିରିୟାନୀ ଖାଇକି ମୋଟି ଛୁଆ ଶୋଇଛି କହିଥାନ୍ତା, ଏଇଖିଣା ମୋତେ କହିଥାନ୍ତା। ଏ ମୋଟି ମୋଟି, ଓ ଭାଇ, ପୁରା ଏତେ ବାପା ତାକୁ ଆଣି ଦେଇଛନ୍ତି, ପୁଟି ଖାଇକି ପୁରା ଶୋଇଛି ପୁରା। ଫ୍ରେଣ୍ଡସ୍ ମାନେ, ଏବେ ମୁଁ ବାହାରିଲି ଶୋଇବା ପାଇଁ। ବାହାରେ ମୋଟି ଅନେଇଛି, ସୁନ୍ଦର ଲାଗୁଛି। ତ ଏବେ ମୁଁ ବାହାରିଲି ଶୋଇବା ପାଇଁ, ଖାଇସାରିଛି ପେଟ ଭରିକି। ପାଖରେ ଏଇଟା କ'ଣଟା ଲାଗିଛି। ଏବେ ଚାଲିଲି ଶୋଇବା ପାଇଁ, ମା ସେଠି ଶୋଇଛି। ତ ଫ୍ରେଣ୍ଡସ୍ ମାନେ, ବିରିୟାନୀ ତ ବହୁତ ହି ଟେଷ୍ଟି ହେଇଥିଲା, ଖାଇଦେଇଛି, ଆହୁରି ଅଛି, ରାତି ଯାଏଁ ଖାଇବି। ସେଇଆ ଭାବିକି ହିଁ ମାନେ ହେଉଛି ବାପାଙ୍କୁ କହିଥିଲି ସକାଳେ ଆଣିବା ପାଇଁ ଯେ ମା ଝିଅ ବନେଇକି ରାତି ସକାଳଠୁ ରାତି ଯାଏଁ ଖାଇବୁ ବୋଲି। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରି ଆପଣ ଜଣାଇବେ। ଆକ୍ଚୁଆଲି ଭଏସ୍ ବି ମୋର ପୁରା ଖରାପ ହେଇଯାଇଛି, ଖାଲି କଫ ଆଉ କାଶ ହେଉଛି, କଫ ଗୁଡ଼ା ବାହାରୁଛି। ତ ମୁଁ ମୋ ଷ୍ଟାଇଲରେ ମୋତେ ଯେମିତି ଭଲ ଲାଗିଲା ମୁଁ ବନେଇଲି। ତ ମାଆକୁ ବି ବହୁତ ପସନ୍ଦ ଆସିଲା, ଯେମିତି ଆପଣମାନେ ଦେଖିଲେ, କହିଲେ ବହୁତ ବଢ଼ିଆ ହେଇଛି, ଖାଲି ଟିକେ ଅନଲା ହେଇଯାଇଥିଲା, ଲୁଣ କମ୍ ପକାଏ ମୁଁ। ଆକ୍ଚୁଆଲି ଲୁଣଟା ଏକ୍ସଟ୍ରା ଛାଡ଼ିଦିଏ ସମସ୍ତେ ଖାଇବା ପାଇଁ ଅଲଗା, କାହିଁକିନା ଲୁଣିଆ ହେଇଗଲା ତ ସେଇଟା ବାକି ହେବନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି। ତ ସେଥିରେ ମୋର ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। Bye bye. ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ବାଏ।